ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏପରି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଚାକିରି କରିବେ ସ୍ୱର୍ଗତ ପ୍ରଶାନ୍ତ ଶତପଥୀଙ୍କ ପତ୍ନୀ, ରାଜ୍ୟ ସରକାରଙ୍କ ଅଫରକୁ ସ୍ୱାଗତ। ସ୍ୱାମୀ ଯିବାର ବିତିଗଲାଣି ଅନେକ ମାସ। ଧୀରେ ଧୀରେ ଜୀବନରେ ଆଗକୁ ବଢୁଛନ୍ତି ସ୍ତ୍ରୀ। ଏମିତିକି ଘର ପ୍ରତିପୋଷଣ ପାଇଁ ବି ଘରୁ ଗୋଡ଼ କାଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଆଜ୍ଞା ହିଁ, ଆମେ କହୁଛୁ ସ୍ୱର୍ଗତ ପ୍ରଶାନ୍ତ ଶତପଥୀଙ୍କ ପତ୍ନୀ ପ୍ରିୟଦର୍ଶିନୀଙ୍କ କଥା। ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଦେଇଛନ୍ତି ନିଯୁକ୍ତି ସୁଯୋଗ। ତେବେ କେନ୍ଦ୍ର ସରକାରଙ୍କ ଅଧୀନରେ ଚାକିରି କଲେ ଓଡ଼ିଶା ବାହାରକୁ ବଦଳି ହେବାର ସମ୍ଭାବନା ରହିଛି। ତେଣୁ ପୁଅ ଆଉ ଘରର ପରିସ୍ଥିତିକୁ ଲକ୍ଷ୍ୟ କରି ସେ ସିଫ୍ଟରେ ରାଜ୍ୟ ସରକାରଙ୍କ ଅଫରରେ ଚାକିରି କରିବେ ବୋଲି ସ୍ପଷ୍ଟ କହିଛନ୍ତି। ପରବର୍ତ୍ତୀ ଖବର। ଯାହା କରୁଛୁ କର, ମୁଁ ଲୋକାଲ ପିଲା, ଚାଲାଣ ଦେବିନି, ରାଗିଲେ ଟୋଲ୍ କର୍ମଚାରୀ, ଯବାନଙ୍କୁ ଖୁଣ୍ଟରେ ବାନ୍ଧି ପିଟିଲେ, ଦେଖନ୍ତୁ ଭିଡିଓ। ଉତ୍ତରପ୍ରଦେଶର ମିରଟରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏଠାରେ ଥିବା ଭୁନି ଟୋଲ୍ ପ୍ଲାଜାରେ ଭାରତୀୟ ସେନାର ଜଣେ ଯବାନଙ୍କୁ ଖୁଣ୍ଟରେ ବାନ୍ଧି ଅତି ନିଷ୍ଠୁର ଭାବରେ ମାଡ଼ ମରାଯାଇଛି। ଯାହାର ଭିଡିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଯବାନଙ୍କ ନାମ କପିଲ, ଯିଏ ଗଟକା ଗ୍ରାମର ବାସିନ୍ଦା। ଘଟଣାଟି ରବିବାର ରାତି ପ୍ରାୟ 8ଟାରେ ସୁରୁରପୁର ଥାନା ଅଞ୍ଚଳରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ବାକ୍‌ବାଧିତ ଝିଅଙ୍କୁ ଗଡ଼ାଇ ଗଡ଼ାଇ ଦୁଷ୍କର୍ମ ଅଭିଯୁକ୍ତଙ୍କୁ କାବୁ କଲା ପୋଲିସ। ଦିନକୁ ଦିନ ଦେଶ ଯେମିତି ଆଧୁନିକ ହୋଇ ହୋଇ ଯାଉଛି, ତା'ଠାରୁ ଅଧିକ ଯୁବତୀଙ୍କ ଚିତ୍କାର ପ୍ରତିଦିନ ଶୁଣିବାକୁ ମିଳୁଛି। ଆଜି ଅମକ ସ୍ଥାନରେ ଦୁଷ୍କର୍ମ, କାଲି ସମକ ସ୍ଥାନରେ ଗଣଦୁଷ୍କର୍ମର ଖବର ସାମ୍ନାକୁ ଆସୁଛି। ଆଉ ଏମିତି ହିଁ ଏକ ହୃଦୟ ବିଦାରକ ଘଟଣା ଉତ୍ତରପ୍ରଦେଶର ବଳରାମପୁର ଜିଲ୍ଲା ଦେହାତ କୋତୱାଲିକୁ ଆସିଛି। ଦୁର୍ଭାଗ୍ୟର କଥା ହେଉଛି, ଏହି ଗଣଦୁଷ୍କର୍ମ ଜଣେ ଦିବ୍ୟାଙ୍ଗ ଯୁବତୀଙ୍କ ସହ ଘଟିଛି, ଯିଏ କଥା କହିବାରେ ସକ୍ଷମ ନଥିଲେ ଏବଂ ଏହି ଘଟଣା ଥାନାଠାରୁ ମାତ୍ର 20 ମିଟର ଦୂରରେ ହିଁ ଘଟିଛି। ପରବର୍ତ୍ତୀ ଖବର। ଚଳନ୍ତା ଅଟୋରେ ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ, ଜଣେ ଅଟକ। କଟକରେ ଚାଞ୍ଚଲ୍ୟ। ଜାତୀୟ ରାଜପଥରେ ଚଳନ୍ତା ଅଟୋରେ ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ। ଶିଖରପୁର ନିକଟରେ ଅଟୋ ଚାଳକ ଅସଦାଚରଣ କରିଥିଲେ। ଏହାର ପ୍ରତିବାଦ କରିବାକୁ ନାବାଳିକାକୁ ପେଟ୍ରୋଲ ଢାଳି ମାରିଦେବାକୁ ଧମକ ଦେଇଥିଲେ। ଏନେଇ ନାବାଳିକା ଜଣକ ଚାଉଳିଆଗଞ୍ଜ ଥାନାରେ ଅଭିଯୋଗ କରିଛନ୍ତି। ଏହି ଘଟଣାରେ ପୋଲିସ ଅଟୋ ଜବତ କରିବା ସହ ଚାଳକଙ୍କୁ ଅଟକ ରଖି ପଚରାଉଚରା କରୁଛି। ପରବର୍ତ୍ତୀ ଖବର। ରାସ୍ତାରେ ସରକାରୀ ବସରେ ଭୟଙ୍କର ଅଗ୍ନିକାଣ୍ଡ, ଆଖି ପିଛୁଳାକେ ପାଉଁଶ ହୋଇଗଲା ବସ୍ ଯାତ୍ରୀ। ରାସ୍ତା ଉପରେ ହୁତୁହୁତୁ ହୋଇ ଜଳୁଛି ବସ୍। ତାହା ପୁଣି ଘରୋଇ ବସ୍ ନୁହେଁ, ସରକାରୀ ବସ୍। ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ଏକ ସରକାରୀ ବସରେ ନିଆଁ ଲାଗି ଯାଇଥିବା ସୂଚନା ମିଳିଛି। କିଛି ସମୟ ମଧ୍ୟରେ ନିଆଁ ଭୟଙ୍କର ରୂପ ନେଇଥିବା ଏବଂ ସମ୍ପୂର୍ଣ୍ଣ ବସଟି ପାଉଁଶ ହୋଇଯାଇଥିବା। ସୌଭାଗ୍ୟବଶତଃ ଏହି ଦୁର୍ଘଟଣାରେ କେହି ମୃତ୍ୟୁବରଣ କରିନାହାନ୍ତି। ପରବର୍ତ୍ତୀ ଖବର। 5 ବର୍ଷର ଝିଅକୁ କୋଳରେ ଧରି 3 ମହଲା ଛାତରୁ ଡେଇଁ ପଡ଼ିଲା ମା, ନାବାଳିକା ମୃତ୍ୟୁ ମା। ନିଜ ଛୁଆକୁ କୋଳରେ ଧରି 3 ମହଲା ଛାତ ଉପରୁ ତଳକୁ ଡେଇଁ ପଡ଼ିଲେ ମହିଳା। ଫଳରେ ପିଲାଟିର ମୃତ୍ୟୁ ହୋଇଥିବା ବେଳେ ମହିଳାଙ୍କ ଅବସ୍ଥା ଗୁରୁତର ରହିଛି। ମୃତ୍ୟୁବରଣ କରିଥିବା ପିଲାଟିର ନାମ ପ୍ରିୟାଂଶୀ, ବୟସ 5 ବର୍ଷ। ସେପଟେ ମା'ଙ୍କ ନାମ ମଞ୍ଜୁ ମୀନା ନାୟକ, ବୟସ 32 ବର୍ଷ। ସେ ରାଜସ୍ଥାନର ଜୟପୁରରେ ରହୁଥିଲେ। ଘଟଣା ପରେ ମହିଳାଙ୍କ ଭାଇ ତାଙ୍କ ଶ୍ୱଶୁର ଘର ଲୋକଙ୍କ ଉପରେ ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ତାଙ୍କ ଶ୍ୱଶୁର ଘର ଲୋକେ ଯୌତୁକ ପାଇଁ ତାଙ୍କୁ ହଇରାଣ କରୁଥିଲେ ଏବଂ ସେମାନେ ହିଁ ତାଙ୍କୁ ଛାତରୁ ଠେଲି ହତ୍ୟା କରିଛନ୍ତି। ପରବର୍ତ୍ତୀ ଖବର।
ହାତକୁ ଖସିବ ଏସିଆ କପ୍, ଟିମ୍ ଇଣ୍ଡିଆ ପାଇଁ ଘାତକ ଏହି ତିନି ପାକିସ୍ତାନୀ ଘାତକ ବୋଲର, ସାମନା କରିବା କାଠିକର ପାଠ। ଏସିଆ କପର କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ପାକିସ୍ତାନର ଦଳ Pakistan squad players list Asia Cup ମଧ୍ୟ ପ୍ରକାଶ ପାଇଛି। ଏବେ ଅପେକ୍ଷା କେବଳ ଭାରତୀୟ ଦଳ ଏବଂ 14 ସେପ୍ଟେମ୍ବର ପାଇଁ, କାରଣ ସେହି ଦିନ ଭାରତ ବନାମ ପାକିସ୍ତାନ ଭାରତ ବନାମ ପାକିସ୍ତାନ ଏସିଆ କପ୍ ମ୍ୟାଚ୍ ଏସିଆ କପରେ ଖେଳାଯିବ। ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ, କିନ୍ତୁ ପିସିବି ପାକିସ୍ତାନ ଦଳରେ ଏପରି ପାଞ୍ଚ ଜଣ ଯୁବ ଖେଳାଳିଙ୍କୁ ସ୍ଥାନ ଦେଇଛି, ଯେଉଁମାନେ ପ୍ରଥମ ଥର ପାଇଁ ଭାରତ ବିପକ୍ଷରେ ଖେଳିବେ ଏବଂ ଏକ ବଡ଼ ବିପଦ ମଧ୍ୟ ସାବ୍ୟସ୍ତ ହୋଇପାରନ୍ତି। ଜାଣିବା ସେମାନଙ୍କ ବାବଦରେ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଲୀଳାରେ ତ୍ରୁଟି। ଆଜି ମହାପ୍ରଭୁଙ୍କ ବଣଭୋଜି ବେଶ। ସନ୍ଧ୍ୟା ଧୂପ ପରେ ଅଘାସୁର ଓ ବକାସୁର ବଧ ନୀତି। ଯେତେ ଯାହା କଲେ ମଧ୍ୟ ବଡ଼ଦେଉଳରେ ମହାପ୍ରଭୁଙ୍କ ନୀତି ସୁଧାରରେ ସ୍ଥିରତା ଆସୁନାହିଁ। ନନ୍ଦୋତ୍ସବରେ ଅନିଦ୍ରା ରହିଗଲେ ମହାପ୍ରଭୁ। ଶନିବାର ଶ୍ରୀକୃଷ୍ଣ ଲୀଳା ଅବସରରେ ଶ୍ରୀମନ୍ଦିରରେ ନନ୍ଦୋତ୍ସବ ଓ ବିଜୁଳିକନ୍ୟା ନୀତି ଥିଲା। ଏସବୁ ନୀତି ଉଛୁର ହୋଇ ବିଳମ୍ବିତ ରାତି 4ଟା 40 ମିନିଟରେ ଠାକୁରଙ୍କ ସନ୍ଧ୍ୟା ଆଳତି ସମ୍ପନ୍ନ ହୋଇଥିଲା। ପରବର୍ତ୍ତୀ ଖବର, ବରଗଡ଼ରେ ବିଜେଡି କରୁଛି ଚାଷୀ ସମାବେଶ, ଯୋଡ଼ି ହେଲେ ପଶ୍ଚିମ ଓଡ଼ିଶାର ହଜାର ହଜାର ଚାଷୀ। ବରଗଡ଼ ଜିଲ୍ଲାରେ ବିଜେଡି ପକ୍ଷରୁ ଚାଷୀ ଆନ୍ଦୋଳନ। ଜିରା ନନ୍ଦିଖଣ୍ଡିରୁ ବାହାରି ଗାନ୍ଧୀ ଛକ ପହଞ୍ଚିବ ପଦଯାତ୍ରା। ପରେ ଚାଷୀଙ୍କ ସହ ଏକ ବୈଠକରେ ଆନ୍ଦୋଳନ କରିବ ବିଜୁ ଜନତା ଦଳ। ଏହାପରେ ଚାଷୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦିଆଯିବ। ଏହି ବିକ୍ଷୋଭରେ ସାମିଲ ହେବେ ହଜାର ହଜାର ଲୋକ। ପରବର୍ତ୍ତୀ ଖବର, ମୁମ୍ବାଇରେ ପ୍ରବଳ ବର୍ଷା, ରେଡ୍ ଆଲର୍ଟ ଜାରି। ମୁମ୍ବାଇରେ ପ୍ରବଳ ବର୍ଷା ଜଳବନ୍ଦୀ ସମସ୍ୟା ସୃଷ୍ଟି କରିଛି। ଭାରତୀୟ ପାଣିପାଗ ବିଭାଗ ସୋମବାର ଦିନ ସହର ପାଇଁ ଏକ ଅରେଞ୍ଜ ଆଲର୍ଟ ଏବଂ ରାୟଗଡ଼, ରତ୍ନଗିରି, ସତାରା, କୋହ୍ଲାପୁର ଏବଂ ପୂର୍ବ ସମେତ ମହାରାଷ୍ଟ୍ରର ଅନେକ ଉପକୂଳବର୍ତ୍ତୀ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରିଛି। ମୁମ୍ବାଇର ଅନେକ ଅଞ୍ଚଳରେ ପାଣି ଜମିବା ଘଟଣା ରିପୋର୍ଟ ହୋଇଛି। ଭିଜୁଆଲରେ ସିଓନର ଗାନ୍ଧୀ ମାର୍କେଟରେ ପାଣି ଜମି ରହିଥିବା ଦେଖାଯାଉଛି। ଏହି ସମୟରେ ମୁମ୍ବାଇ ବ୍ୟବସାୟ ଜିଲ୍ଲାକୁ ଏହାର ଉପନଗର ସହିତ ସଂଯୋଗ କରୁଥିବା ଭିଜେ ପାର୍ଲେ ପଶ୍ଚିମ ଏକ୍ସପ୍ରେସୱେରେ ପ୍ରବଳ ଟ୍ରାଫିକ୍ ଜାମ୍ ହୋଇଥିଲା। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।